ଆକାଶରେ ଉଡୁଛନ୍ତି ହନୁମାନ। ଆପଣ ପୂର୍ବରୁ ଏମିତି ଦୃଶ୍ୟ ଟିଭି କିମ୍ବା କେଉଁ ଭିଡିଓରେ ଦେଖିଥିବେ। ରାମାୟଣରେ କିଭଳି ଭାବରେ ଉଡୁଥିଲେ ହନୁମାନ, ହାତ ଗୋଡ଼ ସମାନ୍ତରରେ ରଖି ଉଡୁଥିଲେ ବଜରଙ୍ଗବାଲି। ଏଥିପାଇଁ ତ ତାଙ୍କୁ ପବନ ପୁତ୍ର ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣଙ୍କୁ କୁହାଯାଏ କି ଆକାଶରେ ହନୁମାନ ଉଡୁଛନ୍ତି ଆଉ ଉପରୁ ଲୋକଙ୍କୁ ଆଶୀର୍ବାଦ କରୁଛନ୍ତି, ଯାହାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ସମାଗମ ହୋଇଛି, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଆଜ୍ଞା ହଁ, କଥାଟା ସତ। ଆପଣ ଟିକେ ଏଇ ଭିଜୁଆଲ ଉପରେ ନଜର ପକାନ୍ତୁ, କେମିତି ପବନପୁତ୍ର ହନୁମାନ ଉଡ଼ି ବୁଲୁଛନ୍ତି ଆକାଶରେ। ଏଠାରେ କହି ରଖୁଛୁ ଯେ ଇଏ ହେଉଛି ଏକ ଡ୍ରୋନ୍ର ଦୃଶ୍ୟ। ଆକାଶରେ ଉଡ଼ି ବୁଲୁଛି ହନୁମାନଙ୍କ ଶରୀର ଆକୃତିର ଡ୍ରୋନ୍। ଅତି ସୁନ୍ଦର ଭାବରେ ଉପରେ ଉଡ଼ିବା ସହ ଲୋକଙ୍କୁ ଆଶୀର୍ବାଦ ପ୍ରଦାନ କଲା ଭଳି ମନେ ହେଉଛି। ତେବେ ଡ୍ରୋନ୍ରେ ବନ୍ଧା ହୋଇଥିବା ହିନ୍ଦୁ ଭଗବାନ ହନୁମାନଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏ ଦୃଶ୍ୟ ହେଉଛି ଛତିଶଗଡ଼ ଅମ୍ବିକାପୁରର। ସୁଟିଂ କରାଯାଉଥିବା ଏକ କ୍ଲିପ୍ରେ ପ୍ରଭୁ ହନୁମାନଙ୍କ ଉଡ଼ାଣକୁ ମନେ ପକାଇ ଡ୍ରୋନ୍କୁ ଆକାଶରେ ଛାଡ଼ିଥିବା ଲୋକଙ୍କୁ ଦର୍ଶାଯାଇଛି। ଦଶହରା ଉତ୍ସବ ଅବସରରେ ଏହି ଡ୍ରୋନ୍ ଭିଡିଓ ସାମ୍ନାକୁ ଆସିଛି ଆଉ ଏହି ଡ୍ରୋନ୍ଟିର ନାଁ ହନୁମାନ ଡ୍ରୋନ୍ ରଖାଯାଇଛି। ଏହି ଭିଡିଓଟି ପ୍ରଥମେ ଇନଷ୍ଟାଗ୍ରାମରେ ଭିନାଲ ଗୁପ୍ତାଙ୍କ ଦ୍ୱାରା ସେୟାର କରାଯାଇଥିଲା, ଯିଏକି ଜଣେ ଫଟୋଗ୍ରାଫର। ତେଣୁ ଏଭଳି ହନୁମାନ ଡ୍ରୋନ୍ ମାଧ୍ୟମରେ ସହରର ଆକର୍ଷଣୀୟ ଚିତ୍ରକୁ ବି ଉତ୍ତୋଳନ କରାଯାଇଛି। Bureau report, mobile news 24x7।